2021 ମସିହା ଆମ ରାଜ୍ୟ ପାଇଁ ଅନେକ ସଫଳ ଆଣିଛି, ତା ସାଥିରେ ଅନେକ କଷ୍ଟ ମଧ୍ୟ ଆଣିଛି। ସଫଳତା ଭିତରେ ରାଜ୍ୟର ଟୁରିଜମ, ରାଜ୍ୟର ଅର୍ଥନୀତି, ରାଜ୍ୟର ଇଣ୍ଡଷ୍ଟ୍ରି, ରାଜ୍ୟର GDP, ରାଜ୍ୟର ଶିଳ୍ପ ଏବଂ ଚାଷବାସରେ ବୃଦ୍ଧି ହେଇଛି। ଅସୁବିଧା ହେଇଛି କୋଭିଡ଼ ଯୋଗୁଁ ଆମର ଅନେକ ସ୍କୁଲ ଚାଲିପାରିନାହିଁ, ଅନେକ ନିରୀହ ଲୋକ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ସର୍ବଭାରତୀୟ ସ୍ତରରେ ଦେଖିବାକୁ ଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଠିନତା ଯୋଗୁଁ ଯେଉଁ ମାତ୍ରାରେ ଭାରତବର୍ଷ ଅନ୍ୟ ରାଜ୍ୟର ଲୋକମାନେ ଯେତିକି ଦୁର୍ଦ୍ଦଶାଭୁକ୍ତ ହେଇଛନ୍ତି, ଓଡ଼ିଶା ସେତିକି ଦୁର୍ଦ୍ଦଶାଭୁକ୍ତ ହେଇନାହିଁ। ସବୁଠୁ ଦୁର୍ଭାଗ୍ୟର କଥା, ନିକଟରେ ଯେଉଁ ସାଇକ୍ଲୋନ୍ ଆସିଲା, ସେ ସାଇକ୍ଲୋନ୍ ସମସ୍ତଙ୍କୁ ଅନେକ ଅସୁବିଧାରେ ପକାଇ ଦେଇଛି। ଯାହା ହଉ, ମାନନୀୟ ମୁଖ୍ୟମନ୍ତ୍ରୀ ଏ ସାଇକ୍ଲୋନ୍ ପାଇଁ 561 କୋଟି ଟଙ୍କା ଦେଇଛନ୍ତି। ନିକଟରେ ଯେଉଁ ପରିବାର ରେସନ କାର୍ଡ଼ ଅଛି, ସେମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦିଆଯାଇଛି, ଯାହାଦ୍ୱାରା ଗୋଟେ ସ୍ତ୍ରୀ 10 ଲକ୍ଷ ପର୍ଯ୍ୟନ୍ତ ଗୋଟିଏ ଏ କ୍ଲାସ୍ ହସ୍ପିଟାଲରେ ଜଏନ୍ ହେଇକି ଟ୍ରିଟମେଣ୍ଟ ହେଇପାରିବ, ଗୋଟେ ପୁରୁଷ 5 ଲକ୍ଷ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେଇପାରିବ। ଯେଉଁମାନେ ବିଜୁ ପକ୍କା ଘର ଓଡ଼ିଶାରେ ପାଇଛନ୍ତି, ସେମାନଙ୍କୁ 3000 ଲେଖା ତାଙ୍କ ଆକାଉଣ୍ଟକୁ ଦିଆହେଇଛି, ଯେଉଁଥିରେ ସେମାନେ ଘର ଚୂନ ଇତ୍ୟାଦି ମାରିପାରିବେ। ଆଉ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାକୁ ଅଛି କିନ୍ତୁ କୌଣସି କାରଣରୁ ପାଇପାରିନାହାନ୍ତି, ସେମାନଙ୍କୁ ମଧ୍ୟ 5000 ଟଙ୍କା ଦେଇଛନ୍ତି। ଠେଲା ଗାଡ଼ିରେ ରାସ୍ତାରେ ଯେଉଁମାନେ ବିକୁଛନ୍ତି, ହକରମାନେ, ନ୍ୟୁଜ୍ ପେପର ହକରମାନେ, ଏମାନଙ୍କୁ 6000 ଟଙ୍କା ଲେଖା ଦେଇଛନ୍ତି। କୋଭିଡ଼କୁ ରକ୍ଷା ପାଇବା ପାଇଁ ପ୍ରତି ପରିବାର ଯାହା ରେସନ କାର୍ଡ଼ ଅଛି ତାକୁ 1000 ଟଙ୍କା ହିସାବରେ ଦିଆହେଇଛି। ପ୍ରତ୍ୟେକ ଲେବରକୁ କିଛି ପଇସା ଦିଆହେଇଛି। ଏହିପରି ଭାବରେ ବହୁତ ସାହାଯ୍ୟ ସୁବିଧା କରାହେଇଛି। ଆଉ ଗତ ସାଇକ୍ଲୋନ୍ ପାଇଁ ଯାହାର ଜମିରେ କ୍ଷତି ଅଛି, ତାକୁ 561 କୋଟି ଟଙ୍କା ଦିଆହେଇଛି। ଗତକାଲି ରାଜ୍ୟ କ୍ୟାବିନେଟ୍ ଯେଉଁମାନେ ସ୍କୁଲରେ ଟେମ୍ପୋରାରୀ ଚାକିରି କରୁଥିଲେ, ସେମାନଙ୍କୁ ପରମାନେଣ୍ଟ କରାହେଇଛି, ଆଉ ସରକାରୀ ଚାକିରିଆଙ୍କୁ 3% ଅଧିକ ଦରମାରେ ଦିଆହେଇଛି। ଆଜି ନୂଆ ବର୍ଷରେ ଆମେ ପାଦ ଦେଇଛି, ନୂଆ ବର୍ଷ ଆରମ୍ଭ ହେଇଛି। ଆମେ ଭଗବାନ ନିକଟରୁ ବହୁତ ଆଶା କରୁଛେ। ଜଗନ୍ନାଥ ଆମର ସାହା ଭରସା, ଆମେ ସବୁ ଜଗନ୍ନାଥ ଭୂମିର ଦେଶ। ତେଣୁ ଆମେ ଜଗନ୍ନାଥ ନିକଟରେ ଗୋଟିଏ ପ୍ରାର୍ଥନା କରିବା, ଜଗନ୍ନାଥ ଏଇ ବର୍ଷଟି ଆମ ପାଇଁ ଭଲ ଆଣୁ। ଆମ ରାଜ୍ୟର 4.5 କୋଟି ପରିବାରର ପ୍ରତି ପରିବାର ମୁହଁରେ ହସ ଫୁଟୁ, ଭଲ ବର୍ଷା ହେଉ, ଭଲ ଜମିରେ ଚାଷ ହେଉ।